ଚାଷୀଙ୍କ ସବୁ ଧାନ ଉଠିବ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ମିଲର୍ସଙ୍କର ଷ୍ଟୋରେଜ କ୍ଷମତା ଅନୁସାରେ ଧାନ ରହିଯାଇଛି। ଯେତେ ଯେତେ ଖାଲି ହେଉଛି ସେତିକି ସେତିକି ଉଠୁଛି ଧାନ। ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଲେ ରାଜ୍ୟରେ ନାହିଁ ପ୍ରଭାବ। ବିଜେଡି ନେତା ଅରୁଣ ସାହୁଙ୍କ ଜବାବ, ଶାସକ ଦଳରେ ରହିଲେ ତାଙ୍କୁ ସବୁ ଠିକ୍ ଲାଗିବ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି। ଚମ୍ପାପୁର ଗାଁରେ ପିସ୍ତଲ ଛୁରୀ ଦେଖାଇ ଜଣଙ୍କ ଘରୁ 60 ଗ୍ରାମ ସୁନା ସହିତ 1.5 ଲକ୍ଷ ଟଙ୍କା ଲୁଟ୍। 4 ମୁଖାପିନ୍ଧା ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଅନୁଗୁଳ ସାତକୋଶିଆ ଟାକରାସିଂହା ଗାଁରେ 5 କୋଟି ଟଙ୍କାର ଅଫିମ ଗଛ ନଷ୍ଟ। 3.5 ଏକର ଜମିରେ ଫୁଲ ବଗିଚା ଭଳି ହୋଇଥିଲା ଅଫିମ ଚାଷ। ଚଢ଼ାଉ କରି ନଷ୍ଟ କଲା ପୋଲିସ। 13 ଅଭିଯୁକ୍ତ ଗିରଫ। ହାଇପ୍ରୋଫାଇଲ ଲାମ୍ବୋର୍ଗିନି ଦୁର୍ଘଟଣା। କାନପୁର ଟୋବାକୋ ଟାଇକୁନ୍ କେ କେ ମିଶ୍ରଙ୍କ ପୁଅ ଶିବମ ଗିରଫ। 8 ତାରିଖ ଅପରାହ୍ନରେ ଲୋକଙ୍କ ସହିତ ଦୁଇଟି ଗାଡ଼ିକୁ ଧକ୍କା ଦେଇଥିଲା ବିଳାସପୂର୍ଣ୍ଣ ଇଟାଲୀୟ ସ୍ପୋର୍ଟସ କାର୍। ମଦ ପିଇ ଶିବମ ଗାଡ଼ି ଚଳାଉଥିବା ଅଭିଯୋଗ। କଡ଼ା ସୁରକ୍ଷା ବଳରେ ବାଂଲାଦେଶରେ ଚାଲିଛି ସାଧାରଣ ନିର୍ବାଚନ। 2000ରୁ ଅଧିକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 12 କୋଟିରୁ ଅଧିକ ଭୋଟର। ଭୋଟ ଦେଲେ କାମଚଳା ମୁଖ୍ୟ ମହମ୍ମଦ ୟୁନୁସ୍। ରେଜଲ୍ଟ ଉପରେ ସାରା ବିଶ୍ୱର ନଜର।